ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ସପ୍ତମ ସର୍ଗ, ବିଶ୍ୱାତ୍ମା ଓ ବିଶ୍ୱଚେତନାର ଆବିଷ୍କାର, ପୃଷ୍ଠା ନମ୍ବର 512। ସମ୍ଭବତଃ ସେ ସଚେତନ ହୋଇ ନିଜ ବକ୍ଷରେ ସେହି ଅଦ୍ଭୁତ ଏବଂ ଅଲୌକିକ ମହାନାସ୍ତିକୁ ଧାରଣ କରିଥାନ୍ତି, ଯାହା ଆମ ଅନ୍ତରାତ୍ମାଙ୍କ ଜନ୍ମସ୍ଥାନ ଏବଂ ବିଶାଳ ବିଶ୍ୱର ଘଟଣାବଳୀର ସମଷ୍ଟି ଏବଂ ଉତ୍ସ, ଚିନ୍ତାର ଜଠର ଏବଂ କବର, ଭାଗବତ ରିକ୍ତତା ଏବଂ ସତ୍ତାର ସମଷ୍ଟିର ଶୂନ୍ୟମଣ୍ଡଳ। ତାହା ହିଁ ତାଙ୍କ ବାଣୀରେ ସକ୍ରିୟ ଥାଏ ଏବଂ ତାଙ୍କ କର୍ମରେ କର୍ମ କରୁଥାଏ। ତାହା ତାଙ୍କ ଅଙ୍ଗଭଙ୍ଗୀର ସୌନ୍ଦର୍ଯ୍ୟ ଏବଂ ପ୍ରାଣର ନିଃଶ୍ୱାସ ବାୟୁ। ସେହି ଆଦି ରହସ୍ୟ ସାବିତ୍ରୀଙ୍କ ମାନୁଷୀ ମୁଖମଣ୍ଡଳ ଧାରଣ କରିଥାଏ। ଏହିଭାବେ ସେ ଅନ୍ତରରେ ଏକ ପୃଥକ୍ ସତ୍ତାରେ ପରିଣତ ହୋଇଥାନ୍ତି। ତାଙ୍କର ମର୍ତ୍ତ୍ୟ ଅହଂ ଭାଗବତ ରଜନୀ ଗର୍ଭରେ ବିଲୁପ୍ତ ହୋଇଯାଇଥାଏ। ଥାଏ କେବଳ ଏକ ଦେହ ଓ ଅହଂର ଖୋଳପା, ଯାହା ବିଶ୍ୱସାଗରର ଲହରୀ ଏବଂ ଫେନର ପ୍ରବାହ ମଧ୍ୟରେ ଭାସମାନ ହେଉଥାଏ। ତାହା ହେଲା ଅଚଳ ଇନ୍ଦ୍ରିୟବୋଧ ଦ୍ୱାରା ପରିଲକ୍ଷିତ ହେଉଥିବା ଏକ ଅବାସ୍ତବ ବାସ୍ତବ ରୂପଧାରୀ ସ୍ୱପ୍ନସାଗର। ଏକ ଅପୌରୁଷେୟ ଦିବ୍ୟଦୃଷ୍ଟି ପୂର୍ବରୁ ସବୁକିଛି ଦେଖି ଚାଲିଥାଏ ଯେ ବ୍ୟକ୍ତି ମୃତ୍ୟୁପ୍ରାପ୍ତ ହୁଏ, ବିଶ୍ୱ ବିଲୀନ ହୁଏ, ଏସବୁ ଅନସ୍ତି ଜିନିଷ ଚାଲିଗଲା ପରେ ପରାତ୍ପର ଏକ ପୁରାଣ କଥା ପରି, ପିତା ପୁତ୍ରବିହୀନ ଏକ ମହାପ୍ରାଣ ପରି, ଅଥବା ଯାହା ଦିନେ ଥିଲା ତା'ର ଏକ ନିଭୃତ ପ୍ରତିଷ୍ଠା ପରି, ସେହି ସତ୍ତା ଯାହା କେବେ ହିଁ ବିଶ୍ୱର ଭାର ବହନ କରିବା ଲାଗି ସଂକଳ୍ପ ନେଇନଥିଲା, ତାହା ନିର୍ବିକାର, ନିଃସଙ୍ଗ, ନୀରବ ଓ ଅଗମ୍ୟ ହୋଇ ତା'ର ଆଦି ନିଃସଙ୍ଗତା ମଧ୍ୟକୁ ଫେରିଗଲା ପରି ଅନ୍ତଶ୍ଚେତନାର ଚିନ୍ତାବର୍ଜିତ ଜ୍ଞାନର ବର୍ତ୍ତମାନ ସୁଦ୍ଧା ନିକଟତର ଏବଂ ଅନିବାର୍ଯ୍ୟ ପରି ମନେ ହେଉଥାଏ। ତଥାପି ଏହି ଗଭୀର କ୍ଷୟ ମଧ୍ୟରେ ସବୁକିଛି ବିଲୀନ ହୋଇଯାଇ ନଥାଏ। ତାଙ୍କ ଆତ୍ମସତ୍ତା ନାସ୍ତି ଅଭିମୁଖେ ଯାତ୍ରା କରିନଥାଏ। ତାଙ୍କ ଆତ୍ମସତ୍ତାରେ କୌଣସି ଏକ ସମୁଚ୍ଚ ସର୍ବାତୀତ ଗୋପନ ରହସ୍ୟମୟତା ବଜାୟ ରହିଥାଏ ଏବଂ ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କ ସହିତ ଏକାକୀ ବସିଥାନ୍ତି, ସେତେବେଳେ ତାଙ୍କ ନିସ୍ପନ୍ଦ ମନ ସତ୍ୟବାନଙ୍କ ମନ ସହିତ ସନ୍ଧାନ ଓ ପ୍ରୟାସରତ ଥାଏ। ସେହି ଗହନ ଗଭୀର ତଥା ଅନ୍ତରଙ୍ଗ ରାତ୍ରିର ନିସ୍ତବ୍ଧତା ମଧ୍ୟରେ ସାବିତ୍ରୀ ଏକ ଅବଗୁଣ୍ଠିତ କଣ୍ଠହୀନ ମହାସତ୍ୟର ମୁଖମଣ୍ଡଳ ଅଭିମୁଖେ ଦୃଷ୍ଟିପାତ କରି ରହିଥାନ୍ତି, ଯାହା ତାଙ୍କ ହୃଦୟର ମୂଳ କନ୍ଦରରେ ଲୁଚି ରହିଥାଏ ଅଥବା ଚିନ୍ତାର ଆରୋହଣର ଶେଷ ଚୂଡ଼ାର ଊର୍ଦ୍ଧ୍ୱରେ ଅପେକ୍ଷା କରି ରହିଥାଏ ଏବଂ ସେହି ସତ୍ୟ ନିଜେ ଅଦୃଶ୍ୟ ରହି ସଂଘର୍ଷରତ ଜଗତ ଉପରେ ଦୃଷ୍ଟିପାତ କରି ଆମ ସନ୍ଧାନକୁ ଉତ୍ସାହିତ କରୁଥାଏ, କିନ୍ତୁ ତା'ର ସନ୍ଧାନ କିଏ କରୁ ବା ନ କରୁ ସେ ବିଷୟରେ ଉଦ୍ବିଗ୍ନ ହେଉନଥାଏ। ଏହି ଅବସରରେ ସେହି ସୁଦୂର ମହାବିଶାଳତା ମଧ୍ୟରୁ ଏକ ପ୍ରତ୍ୟୁତ୍ତର ଆସିଲା। ନମସ୍ତେ।